ଫୁଲକୋବି ଚିଲି, ଫୁଲକୋବି ତରକାରୀ ଆଗରେ ଫିକା ପଡ଼ିବ। ଫୁଲକୋବି ଆପଣମାନେ ଘରକୁ ଯେବେ ଆଣିବେ, ତେବେ ନିଶ୍ଚୟ ଏହିପରି ବନେଇବାକୁ ଇଚ୍ଛା କରିବେ। ଫୁଲକୋବିକୁ ଆପଣମାନେ ଏହିପରି ବନାନ୍ତୁ, ଦେଖିବେ ଭାତ ରୁଟି ସହିତ ପୁରା ମଜା ଆସିବ। ନମସ୍କାର, କିରଣ ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜିର ଏହି ସ୍ପେଶାଲ ଫୁଲକୋବିର ରେସିପିଟି ପ୍ରସ୍ତୁତ କରିବା ପାଇଁ ମୁଁ ନେଇଛି ଦୁଇଟି ମିଡ଼ିୟମ ସାଇଜର ଫୁଲକୋବି। ପ୍ରଥମେ ଫୁଲକୋବିର ସବୁ ପାଖୁଡ଼ାଟିକୁ କାଟି ବାହାର କରିବା। ତାପରେ ଫୁଲକୋବିର ପାଖୁଡ଼ାଟିକୁ 2-3 ପିସ୍ କରି କାଟି ନେବା। ତା ମାନେ ଆପଣମାନେ ଫୁଲକୋବିକୁ ବଡ଼ ପିସେସ୍ କରି କାଟିବେନି। ତାପରେ ଫୁଲକୋବିଟି ଏଠି ଭଲ ଭାବରେ ସିଝିବା ପାଇଁ ହାଲକା ହାଲକା ଟିକେ କଟ୍ ଲଗାଇ ନେବା। ତେବେ ଦର୍ଶକ ବନ୍ଧୁ, ଯଦି ଆଜିର ରେସିପିଟି ଆପଣମାନଙ୍କୁ ପସନ୍ଦ ଲାଗେ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲ ଯଦି ନୂଆ ଥିବେ, ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରି ନିଅନ୍ତୁ। ଏବେ କାଟି ରଖିଥିବା ଫୁଲକୋବିକୁ ଆମେ ପାଣିରେ ପକାଇ ଭଲ ଭାବରେ ଧୋଇ ନେବା। ସେଥିପାଇଁ ମୁଁ ଗୋଟିଏ ବାଉଲରେ ଏଠି କିଛି ପାଣି ନେଇଛି। ତାପରେ ସେଥିରେ ଆମେ ଏଡ଼୍ କରିବା ଗୋଟିଏ ଚାମଚ ହଳଦୀ ଗୁଣ୍ଡ। ଯେହେତୁ ଫୁଲକୋବିରେ କିଛି ରାସାୟନିକ ସାର ପ୍ରୟୋଗ ହୋଇଥାଏ, ସେଥିପାଇଁ ହଳଦୀ ପାଣିରେ ଧୋଇଲେ ତାର ବିଷାକ୍ତ ଅଂଶଟି ବାହାରିଯିବ। ଏପଟେ ଦେଖନ୍ତୁ, ଗ୍ୟାସ୍ ଉପରେ ବସାଇବା ଗୋଟିଏ କଡ଼େଇ। ଏଥିରେ ଆମେ ଏଡ଼୍ କରିବା 2 କପ୍ ପାଣି। ଏବେ ସେଥିରେ ଧୋଇ ରଖିଥିବା ଫୁଲକୋବିକୁ ଦେଇଦେବା। ଆଉ ମୁଁ ଦେଇଛି ଏଥିରେ ଗୋଟିଏ ବଡ଼ ସାଇଜ ଟମାଟୋ। ଆଉ ରାଗ ଟିକେ ଆସିବା ପାଇଁ ମୁଁ ସେଥିରେ ଏଡ଼୍ କରିଛି 4ରୁ 5ଟି ଶୁଖିଲା ଲଙ୍କା। ଆଉ ଦେବା 2-3 ଖଣ୍ଡ କଟା ଅଦା। ଆମେ ସେଥିରେ ଦେଇଦେବା ଗୋଟିଏ ଚାମଚ ଲୁଣ। ଏବେ ଗ୍ୟାସର ଫ୍ଲେମ୍କୁ ପୁରା ହାଇରେ ରଖି 2 ମିନିଟ୍ ପାଇଁ ଭଲ ଭାବରେ ଫୁଟେଇ ନେବା। ଏଠି ଆପଣମାନେ ଫୁଲକୋବିଟିକୁ ଅଧିକ ସିଝେଇବେ ନାହିଁ, କେବଳ ତାର ମଇଳା ଅଂଶଟି ଯିବା ପାଇଁ ଅଳ୍ପ ଟିକେ ସିଝେଇ ନେବେ। ଏବେ ଆମେ ଫୁଲକୋବି, ଟମାଟୋ, ଅଦା, ଶୁଖିଲା ଲଙ୍କାକୁ ବାହାର କରିନେବା। ଏଥର ଏହାକୁ ରଖିବା ସାଇଡ଼ରେ। ଯିବା ନେକ୍ସଟ ଷ୍ଟେପକୁ। ଏପଟେ ମୁଁ ଗୋଟିଏ ବାଉଲରେ ନେଇଛି ଗୋଟିଏ କପ୍ ବେସନ, ଯାହାକି ଗ୍ରାମରେ 40ରୁ 50 ଗ୍ରାମ ହେବ। ଏବେ ସେଇ ସେମ୍ ଗିନାରେ ମୁଁ ନେଇଛି ଗୋଟିଏ ଗିନା ଚାଉଳ ଚୁନା। ତା ମାନେ ଆପଣମାନେ ଯେତିକି ବେସନ ନେବେ, ସେହି ଅନୁସାରେ ଚାଉଳ ଗୁଣ୍ଡ ନେବେ। ଏବେ ଆମେ ସେଥିରେ ଏଡ଼୍ କରିବା ଗୋଟିଏ ଚାମଚ ହଳଦୀ ଗୁଣ୍ଡ, ଆଉ ଦେବା ଗୋଟିଏ ଚାମଚ ଗୋଲମରିଚ ଗୁଣ୍ଡ, ଆଉ ଦେବା ସ୍ୱାଦ ଅନୁସାରେ ଲୁଣ। ଏବେ ସେଥିରେ ଅଳ୍ପ ଅଳ୍ପ ପାଣିକୁ ଦେଇ ଭଲ ଭାବରେ ଗୋଳେଇବା। ଏଠି ମୋତେ ବେଟର ଟିକେ ଶୁଖିଲା ଲାଗୁଛି, ମୁଁ ଆଉ ସେଥିରେ ଆଉ ଅଳ୍ପ ଟିକେ ପାଣିକୁ ଏଡ଼୍ କରୁଛି। ଏଠି ଆପଣମାନେ ଟିକେ ଧ୍ୟାନ ରଖିବେ, ଆପଣମାନେ ଯେଉଁ ବେଟରଟି ପ୍ରସ୍ତୁତ କରିବେ ସେଇଟା ବେଶୀ ମୋଟା କରିବେନି କି ବେଶୀ ପତଳା କରିବେନି, ଏହିପରି ହିଁ ରଖିବେ ଯେମିତି ଆପଣମାନେ ଭିଡ଼ିଓ ଦେଖୁଛନ୍ତି। ଏଠି ଆପଣମାନେ କେମିତି ଜାଣିବେ ଯେ ବେଟରଟି ଠିକ୍ ଅଛି? ଏଠି ଗୋଟିଏ ଖଣ୍ଡ ଫୁଲକୋବିକୁ ଆମେ ସେ ବେଟରରେ ଏଡ଼୍ କରିବା। ଆପଣମାନେ ଦେଖିପାରୁଥିବେ ଯେ ଫୁଲକୋବିର ଉପରେ ବେଟରଟି ଗୋଟିଏ ପତଳା କୋଟିଂ ହୋଇ ଲାଗିବ। ଏଥର ଚାଲନ୍ତୁ ଆମେ ଫୁଲକୋବିଟିକୁ ଛାଣିବା। ସେଥିପାଇଁ ମୁଁ ଗ୍ୟାସ୍ ଉପରେ ବସେଇଛି ଗୋଟିଏ କଡ଼େଇ। କଡ଼େଇ ଗରମ ହେଲେ ଆମେ ସେଥିରେ ଏଡ଼୍ କରିବା ତେଲକୁ। ଏଇଠି ଦେଖନ୍ତୁ, ତେଲଟି ଆମର ଗରମ ହୋଇଯାଇଛି। ଏବେ ସେଇ ଫୁଲକୋବିକୁ ବେଟରରେ ଗୋଟିଏ ଗୋଟିଏ ବୁଡ଼େଇ ଛାଣିବା। ଏଠି ଆପଣମାନେ ଫୁଲକୋବିକୁ ଜଏଣ୍ଟ କରି ପକାଇବେ ନାହିଁ, ଅଲଗା ଅଲଗା କରି ପକାଇବେ, ଯେମିତିକି ଗୋଟିଏ ଗୋଟିଏ ହୋଇ ଛାଣି ହେବ। କିଛି ସମୟ ଛାଣି ହେଲା ପରେ ଫୁଲକୋବିକୁ ଆମେ ଓଲଟେଇବା ଆଉ ଫୁଲକୋବିଟି ପୁରା କ୍ରିସ୍ପି ହେବା ପର୍ଯ୍ୟନ୍ତ ଭଲ ଭାବରେ ଛାଣିବା। ସେଥିପାଇଁ ଗ୍ୟାସର ଫ୍ଲେମ୍କୁ ହାଇରେ ରଖି ଗୋଲ୍ଡେନ୍ ହେବା ପର୍ଯ୍ୟନ୍ତ ଛାଣିବେ। ଏଥର ଦେଖନ୍ତୁ, ଆମର ଫୁଲକୋବିଟି ପୁରା କ୍ରିସ୍ପି ହେଇଯାଇଛି। ଏଥର ଏହାକୁ ପ୍ଲେଟକୁ ବାହାର କରିନେବା। ଏବେ ଯେଉଁ ଆମେ ସିଝେଇ ରଖିଥିଲେ ଶୁଖିଲା ଲଙ୍କା, ଅଦା, ଟମାଟୋ, ତାହା ଭଲ ଭାବରେ ଥଣ୍ଡା ହୋଇଯାଇଛି। ଏବେ ଦେଖନ୍ତୁ, ଆମର ଟମାଟର ଉପର ଲେୟରଟି ଭଲ ଭାବରେ ବାହାରି ଯାଉଛି। ଟମାଟର ଉପର ଚୋପାଟିକୁ ବାହାର କରି ଏହିସବୁକୁ ଆମେ ଗ୍ରାଇଣ୍ଡର ଜାର୍ରେ ପକାଇ ନେବା ଆଉ ଭଲ ଭାବରେ ଫାଇନ୍ କରି ବାଟି ନେଇ ଆସିବା। ଏଇଠି ଦେଖନ୍ତୁ, ମୁଁ ଭଲ ଭାବରେ ଫାଇନ୍ କରି ବାଟି ନେଇ ଆସିଛି। ଏପଟେ ଦେଖନ୍ତୁ, ମୁଁ ଗୋଟିଏ କଡ଼େଇରେ ନେଇଛି 2 ଚାମଚ ତେଲ। ଏବେ ଆମେ ସେଥିରେ ଏଡ଼୍ କରିବା କାଟି ରଖିଥିବା କ୍ୟାପ୍ସିକମ୍ ଆଉ କାଟି ରଖିଥିବା ପିଆଜକୁ। ପିଆଜ ଟିକେ ଦେଖନ୍ତୁ, ମୁଁ ଏହିପରି ପାଖୁଡ଼ା ପାଖୁଡ଼ା କରି କାଟି ନେଇଛି। ଆଉ ଏଡ଼୍ କରିବା କ୍ୟାପ୍ସିକମ୍। କ୍ୟାପ୍ସିକମ୍ ମଧ୍ୟ ମୁଁ ସେଇ ସେମ୍ ଭାବରେ କାଟି ନେଇଛି। ଗ୍ୟାସର ଫ୍ଲେମ୍କୁ ହାଇରେ ରଖି କମ୍ ପିଆଜକୁ ଭଲ ଭାବରେ ଭାଜିବା। ଏଇଠି ଦେଖନ୍ତୁ, ପିଆଜ କ୍ୟାପ୍ସିକମ୍ ଭଲ ଭାବରେ ଭାଜି ହୋଇଯାଇଛି। ଏଥର ଏହାକୁ ପ୍ଲେଟକୁ ବାହାର କରିନେବା। ଏବେ ସେଇ ସେମ୍ କଡ଼େଇରେ ଆଉ 2-3 ଚାମଚ ତେଲ ଏଡ଼୍ କରିବା। ତେଲଟି ଗରମ ହେଲେ ଆମେ ସେଥିରେ ଏଡ଼୍ କରିବା ଗୋଟିଏ ଚାମଚ ଜିରା ଆଉ ବାଟି ରଖିଥିବା ମସଲାକୁ ଆମେ ଏଥିରେ ଆଣି ଏଡ଼୍ କରିବା। ଆଉ ମସଲାଟି ଭଲ ଭାବରେ କଷିବା, ଯେଉଁ ପର୍ଯ୍ୟନ୍ତ କି ମସଲାରୁ ତେଲଟି ଅଲଗା ନ ହୋଇଯାଇଛି। ଏଇଠି ଦେଖନ୍ତୁ, ଆମ ମସଲାଟି ଭଲ ଭାବରେ କଷି ହୋଇଗଲାଣି। ଏହି ଷ୍ଟେଜରେ ଆମେ ଛାଣି ରଖିଥିବା ଫୁଲକୋବିକୁ ସେଥିରେ ଏଡ଼୍ କରିବା ଆଉ ଭାଜି ରଖିଥିବା କ୍ୟାପ୍ସିକମ୍, ପିଆଜକୁ ମଧ୍ୟ ଏଡ଼୍ କରିବା। ଏହି ସବୁକୁ ଭଲ ଭାବରେ ଗୋଳେଇବା। ଯଦି ଆପଣମାନଙ୍କୁ ଏଠି ପାଣି ଟିକେ କମ୍ ଲାଗେ, ତେବେ ଅଳ୍ପ ଟିକେ ପାଣିକୁ ଏଡ଼୍ କରିବେ। ଏବେ ଲାଷ୍ଟରେ ଟିକେ ଗରମ ମସଲାକୁ ସେଥିରେ ଏଡ଼୍ କରିବା। ଏବେ ଏହିସବୁକୁ ଭଲ ଭାବରେ ଗୋଳେଇ କରି ଅଳ୍ପ ଟିକେ ସିଝିବା ପାଇଁ ଘୋଡ଼େଇ କରି ଛାଡ଼ିଦେବା। ଏଇଠି ଦେଖନ୍ତୁ, ଆମ ଫୁଲକୋବିର ଚିଲିର ଫାଇନାଲ୍ ଲୁକ୍ଟି ଏକଦମ ରେଡ଼ି। ତେବେ ଦର୍ଶକ ବନ୍ଧୁ, ଫୁଲକୋବିର ଏଇ ନୂଆ ରେସିପିଟି ଏହିପରି ବନାନ୍ତୁ। କେମିତି ଲାଗିଲା ଆପଣମାନଙ୍କ ଅନୁଭୂତି ମୋ ସହିତ ସେୟାର ବି କରନ୍ତୁ। ଆଉ ଏହିପରି ନୂଆ ନୂଆ ଓଡ଼ିଆ ରେସିପି ଜାଣିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଜି ପାଇଁ ରହୁଛି, ପୁଣି ଆସିବି ନୂଆ ରେସିପି ନେଇ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।